ସେଓ ଖାଇବାର ଅନେକ ଲାଭକାରୀ ଗୁଣ ରହିଛି, କିନ୍ତୁ ଆପଣ ସେଓ ସହିତ କେବେ ଲବଙ୍ଗ ମିଶାଇ ଖାଇଛନ୍ତି କି? ଯଦି କେହି ଖାଇନାହାନ୍ତି, ତେବେ ଥରେ ନିଶ୍ଚିତ ଖାଇବାକୁ ଚେଷ୍ଟା କରନ୍ତୁ, ଯାହା ଶରୀର ପାଇଁ ଲାଭଦାୟକ ହୋଇଥିବା ସହ ମାଇଗ୍ରେନ୍ ଆକ୍ରମଣରୁ ରକ୍ଷା କରିଥାଏ। ମାଇଗ୍ରେନ୍ର ଯନ୍ତ୍ରଣା ବହୁତ ତୀବ୍ର ହୋଇଥାଏ, ଯେଉଁ କାରଣରୁ କିଛି ଲୋକଙ୍କର ବାନ୍ତି ମଧ୍ୟ ହୋଇଥାଏ। ଯନ୍ତ୍ରଣା ହେତୁ ମୁଣ୍ଡବିନ୍ଧା ପ୍ରବଳ ହୋଇଯାଏ। ଏପରି ପରିସ୍ଥିତିରେ ବିନା ଔଷଧରେ ଏଥିରୁ ଆରାମ ମିଳିବା କଷ୍ଟକର ହୋଇପଡ଼େ। ଯଦି ଆପଣ ମାଇଗ୍ରେନ୍ ରୋଗର ଆକ୍ରାନ୍ତ, ତେବେ ଆପଣ ସେଓ ଖାଇବାର ଉପାୟ ବଦଳିବା ନିହାତି ଆବଶ୍ୟକ। ଲବଙ୍ଗ ସହିତ ସେଓ ଖାଇବା ଦ୍ୱାରା ମାଇଗ୍ରେନ୍ ଆକ୍ରମଣରୁ ରକ୍ଷା ମିଳିଥାଏ। କେବଳ ଏତିକି ନୁହେଁ, ଏହା ଶ୍ୱାସକ୍ରିୟା ସମସ୍ୟାକୁ ମଧ୍ୟ ଦୂର କରିଥାଏ। ସେଓ ସହିତ ଲବଙ୍ଗ ଖାଇବା ଦ୍ୱାରା ଆପଣଙ୍କୁ ଅନେକ ଆଶ୍ଚର୍ଯ୍ୟଜନକ ଲାଭ ମିଳିବ। ତେବେ ଏହାକୁ ଖାଇବାର ସଠିକ୍ ଉପାୟ କ'ଣ ଜାଣନ୍ତୁ। ଡାକ୍ତର କହିଛନ୍ତି ଯେ ଯେଉଁମାନଙ୍କର ମାଇଗ୍ରେନ୍ ଏବଂ ପେଟ ସମସ୍ୟା ରହିଛି, ସେମାନେ କ'ଣ କରିବା ଉଚିତ। ଗୋଟିଏ ସେଓ ନିଅନ୍ତୁ ଏବଂ ଏହାକୁ ଧୋଇ ଦିଅନ୍ତୁ। ଏବେ ଏକ ଟୁଥପିକ୍ ସାହାଯ୍ୟରେ ସେଓରେ 5ଟି ଗାତ କରନ୍ତୁ। ଏବେ ସେଓରେ କରିଥିବା ଗାତରେ ଲବଙ୍ଗ ଭର୍ତ୍ତି କରନ୍ତୁ। ରାତି ସାରା ସେଓକୁ ଏହିପରି ଭାବେ ଛାଡ଼ି ଦିଅନ୍ତୁ। ସକାଳେ ସେଓରୁ ଲବଙ୍ଗ ବାହାର କରି ଏହାକୁ ନ କାଟି ଚୋବାଇ ଖାଆନ୍ତୁ। ଯଦି ଆପଣ 15 ଦିନ ପର୍ଯ୍ୟନ୍ତ ଏପରି ସେଉ ଖାଆନ୍ତି, ତେବେ ଆପଣଙ୍କର ଆଶ୍ଚର୍ଯ୍ୟଜନକ ଲାଭ ଦେଖିବାକୁ ମିଳିବ। ଏହା ଶ୍ୱାସକ୍ରିୟା, ମାଇଗ୍ରେନ୍ ଆକ୍ରମଣ ଏବଂ ସାଧାରଣ ମୁଣ୍ଡବିନ୍ଧାରୁ ରକ୍ଷା କରିଥାଏ। ତେବେ ଏହାର ଫାଇଦା ସମ୍ପର୍କରେ ଆସନ୍ତୁ ଜାଣିବା। ପ୍ରତ୍ୟେକ ଦିନ ଗୋଟିଏ ସେଉ ଖାଇବା ଦ୍ୱାରା ଅନେକ ରୋଗରୁ ମୁକ୍ତି ମିଳିଥାଏ, ଯାହା ଶରୀର ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ସେଓକୁ ଆମ ହାର୍ଟ ପାଇଁ ଭଲ ବୋଲି ବିବେଚନା କରାଯାଏ। ଏହା ସହିତ ପାଚନ କ୍ରିୟାକୁ ଉନ୍ନତ କରିବାରେ ମଧ୍ୟ ଏହା ସାହାଯ୍ୟ କରିଥାଏ। ସେଓ ଲିଭର ପାଇଁ ବେଷ୍ଟ ହୋଇଥାଏ, ଯାହା ଲିଭରରେ ଜମାଟ ବାନ୍ଧୁଥିବା ଚର୍ବିକୁ ରୋକିଥାଏ। ଏହା ବ୍ୟତୀତ ଏହା କିଡନୀ କାର୍ଯ୍ୟରେ ସାହାଯ୍ୟ କରିବା ସହିତ ମସ୍ତିଷ୍କକୁ ଆଲଜାଇମର ଭଳି ରୋଗରୁ ରକ୍ଷା କରିଥାଏ। ଉଜ୍ଜ୍ୱଳ ତ୍ୱଚା ପାଇଁ ସେଓ ଫଳପ୍ରଦ ବୋଲି ବିଶ୍ୱାସ କରାଯାଏ। ସେଓରେ vitamin C, vitamin A, antioxidant ଏବଂ ଫାଇବରରେ ଭରପୁର। ସେହିପରି ଲବଙ୍ଗରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି, ଯାହା ଦାନ୍ତ ଯନ୍ତ୍ରଣାରୁ ମୁକ୍ତି ଦେବାରେ ପ୍ରଭାବଶାଳୀ ହୋଇଥାଏ। ଲବଙ୍ଗ ଖାଇବା ଦ୍ୱାରା ପେଟ ଯନ୍ତ୍ରଣା, ଗ୍ୟାସ୍, ଫୁଲା ଏବଂ ବଦହଜମୀରୁ ହ୍ରାସ କରିଥାଏ। ଏଥିରେ ୟୁଜେନୋଲ ଏବଂ ଫ୍ଲାଭୋନଏଡ୍ ଉପାଦାନ ରହିଥାଏ, ଯାହା ଶରୀର ପ୍ରଦାହକୁ ମଧ୍ୟ କମ୍ କରିଥାଏ। ଲବଙ୍ଗ କାଶ, ଆସ୍ମା ଏବଂ ବ୍ରୋଙ୍କାଇଟିସ୍ ଭଳି ସମସ୍ୟାକୁ ଚୁଟକିରେ ଗାୟବ କରିଦେଇଥାଏ, ଯାହା ରକ୍ତ ଶର୍କରାକୁ ନିୟନ୍ତ୍ରଣ କରିବାରେ ବଡ଼ ଭୂମିକା ନିର୍ବାହ କରିଥାଏ। ତେଣୁ କେବଳ ସେଉ ନ ଖାଇ ସେଥିରେ ଲବଙ୍ଗ ମିଶାଇ ଖାଆନ୍ତୁ, ଯାହା ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟଜନିତ ଫାଇଦା ଦେଇଥାଏ। Bureau report, K news Odisha.